ପ୍ରତିଷ୍ଠା ଦିବସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ଆଜି ରାୟଗଡ଼ା ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମେଶ ଗୁଲାଣୀ, ରାଜେଶ ମହାରାଜ, କ୍ରାନ୍ତିକାରୀ ବାବା, ହରିହର ଖମ୍ବାରୀ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ସମୟରେ ସମଗ୍ର ହିନ୍ଦୁ ସମାଜ ପ୍ରତି ବିଭିନ୍ନ ପ୍ରକାର ବିପଦ ଓ ଏହାକୁ ପ୍ରତିହତ କରିବା ପାଇଁ ବିଶ୍ଵହିନ୍ଦୁ ପରିଷଦ ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏହି ସଭାରେ ବିଶ୍ଵହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ, ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଅଶୋକ ମହାରଣା, ବିଶ୍ଵହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଓ ଅନେକ ହିନ୍ଦୁ ପ୍ରେମୀ ଭାଇମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ମୁଁ ହେଉଛି କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଦେବଗିରି ଧାମ କ୍ରାନ୍ତିକାରୀ ଆଶ୍ରମ। ବର୍ତ୍ତମାନ ରାୟଗଡ଼ାରେ ଆମର ବିଶ୍ଵହିନ୍ଦୁ ପରିଷଦ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଉପସ୍ଥିତ ରହିକି, ବିଭିନ୍ନ ଆୟାମର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକି ଆଜି ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ବହୁତ ଉତ୍ସାହର ସହିତ ପାଳନ କରିଛୁ। ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ, ଆମର ଏହି ରାୟଗଡ଼ା ଋଷିକ୍ଷେତ୍ରକୁ କିପରି ଏକ ହିନ୍ଦୁ ଋଷିକ୍ଷେତ୍ର ଭାବରେ ପ୍ରସ୍ତୁତ କରିବୁ, ସମସ୍ତେ ଏକତ୍ରିତ ହେବୁ ଆଉ ଆମର ଏହି ପରାକ୍ରମ ଯେମିତି ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବ, ଏହିଭଳି ଏକ ସଂକଳ୍ପରେ ଆମେ ସମସ୍ତେ ଆଜି ଉତ୍ସାହିତ ସହିତ ଏକାଠି ହେଇଛୁ। ଆଉ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆମେ ଯେମିତି କିଛି ଭବିଷ୍ୟତରେ କରିପାରିବୁ। ଜୟ ଜଗନ୍ନାଥ।
ଦିଅନ୍ତୁ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଯୋଗାଚାର୍ଯ୍ୟ ରାଜେଶ, ପତଞ୍ଜଳିର ଜିଲ୍ଲା ପ୍ରଭାରୀ ଅଟେ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ସମ୍ପୂର୍ଣ୍ଣ ବିଶ୍ଵହିନ୍ଦୁ ପରିଷଦର ସଂଯୋଜନାରେ ସରସ୍ୱତୀ ବିଦ୍ୟା ମନ୍ଦିର ସ୍ଥିତ ବନ୍ଦନା ମଣ୍ଡପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦର ଯେଉଁ ଗତିବିଧି ସମ୍ପର୍କରେ ଚର୍ଚ୍ଚା କରାଗଲା, ଯେଭଳି ଗ୍ରାମାଞ୍ଚଳରେ ବିଶେଷ ଦୃଷ୍ଟି ରଖାଗଲା, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାରକୁ ନେଇ ଆମେ କେମିତି ବିଶ୍ଵହିନ୍ଦୁ ପରିଷଦ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଜନମାନସରେ ଆଧ୍ୟାତ୍ମିକ ମାଧ୍ୟମରେ ସମ୍ପୂର୍ଣ୍ଣ ଜଗତକୁ ଶାନ୍ତି, ଭ୍ରାତୃତ୍ୱର ବାର୍ତ୍ତାକୁ ପହଞ୍ଚେଇ ପାରିବା ଆଉ ସମାଜରେ ଜାତି ଭେଦରୁ ଦୂରରେ ରହି ଆମେ ସମସ୍ତେ ହିନ୍ଦୁ ସନାତନୀର ବାର୍ତ୍ତାକୁ ଆମେ ଏହି ଯୋଉ ପରିଷଦ ମାଧ୍ୟମରେ, ବୈଠକ ମାଧ୍ୟମରେ ଚର୍ଚ୍ଚା କଲୁ। ତ ଏଇ ବୈଠକର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସମାଜକୁ ଏକ ବାର୍ତ୍ତା ଯିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ସମାଜ ସେଇଭଳି ଶାନ୍ତି ମୈତ୍ରୀର ବାତାବରଣ ସୃଷ୍ଟି କରିପାରିବେ।
ସାର୍, ଇଏ ବିଶ୍ଵହିନ୍ଦୁ ପରିଷଦ କିଏ ପ୍ରତିଷ୍ଠା କରିଥିଲେ?
ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠାତା ଆଦରଣୀୟ ମାଧବ ସଦାଶିବ ଗୋଲୱାଲକରଙ୍କ ପାବନ ସଂଯୋଜନାରେ ସ୍ୱାମୀ ଚିନ୍ମୟାନନ୍ଦଜୀ ମହାରାଜ ତାର ପ୍ରତିଷ୍ଠାତା ଅଟନ୍ତି, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ସାଧୁ ସନ୍ତମାନଙ୍କୁ ଏକତ୍ରୀକରଣ କରି ପ୍ରତ୍ୟେକ ହିନ୍ଦୁମାନଙ୍କୁ ନିଜ ଭିତରେ ଥିବା ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ।
କେତେ ବର୍ଷ ତଳେ ଷ୍ଟାର୍ଟ?
ଦୀର୍ଘ 1966 ମସିହା ମେ ମାସ 29 ତାରିଖରେ ଏହାର ସ୍ଥାପନା ହେଇଥିଲା। ସନ୍ଦୀପନୀ ସ୍ଥିତ ସାଧନା ସ୍ଥଳୀରେ ଏଇ କାର୍ଯ୍ୟକ୍ରମର ପ୍ରତିଷ୍ଠା ହେଇଥିଲା ଏଇ ବିଶ୍ଵହିନ୍ଦୁ ପରିଷଦର।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.